ବର୍ତ୍ତମାନ ଆମେ ଆଜି ପଢିବା ଅଭ୍ୟାସ ପାଠ 6 ଘ। ଅଭ୍ୟାସ ପାଠ 6 ଘ। ଅଭ୍ୟାସ ପାଠ 6 ଘ। 6 ଘ ର ବର୍ତ୍ତମାନ 1 ନମ୍ବର କ, କେଉଁ ସଂଖ୍ୟା କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟା? 3। କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟା, କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟା 3। ଖ, କେଉଁ ସଂଖ୍ୟା ଯୁଗ୍ମ ଓ ମୌଳିକ? ଯୁଗ୍ମ ଓ ମୌଳିକ 2। ଗ, କେଉଁ ସଂଖ୍ୟା କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା? କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା 2। କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା 2। ଘ, 25ର କ୍ଷୁଦ୍ରତମ ମୌଳିକଟି କିଏ? 5। 77ର ମୌଳିକ ଗୁଣନୀୟକ ଗୁଡ଼ିକ ଲେଖ। 77ର ମୌଳିକ ଗୁଣନୀୟକ 7 11। 1 ନମ୍ବର ସରିଗଲା। ବର୍ତ୍ତମାନ 2 ନମ୍ବର କରିବା। 2 ନମ୍ବର, ସଂଖ୍ୟା ଗୁଡ଼ିକ ମଧ୍ୟ 2 3 5 ଦ୍ୱାରା ବିଭାଜ୍ୟ ସଂଖ୍ୟାକୁ ସାରଣୀ କର। ଆଚ୍ଛା, 2 ଦ୍ୱାରା ବିଭାଜ୍ୟ ସଂଖ୍ୟା, 2 ଦ୍ୱାରା ବିଭାଜ୍ୟ ଯୋଉ ସଂଖ୍ୟାର ଏକକ ଘରେ 0 2 4 6 8 ଥିବ। ଦେଖ ହେଲା 26, 40, 564, ଏଟା 2 ନମ୍ବର କଟା 564, 1110, 3642, 3642, 550, 550। ତାପରେ 2 ପରେ 3, 3 ଦ୍ୱାରା ବିଭାଜ୍ୟ ସଂଖ୍ୟା, 3 ଦ୍ୱାରା ବିଭାଜ୍ୟ ସଂଖ୍ୟା, 3 ଦ୍ୱାରା ବିଭାଜ୍ୟ କିଏ କିଏ? 1 5 6, ତାହେଲେ 15 ହବ, 15। ତାପରେ 2 6 8 ହବ ନାହିଁ, 9 3 12 ହବ, 39। ଅଙ୍କ ମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଲେ ହବ, 440 ହବନି, 4 5 6 5 11, 11 4 15, 564 ହବ। ତାପରେ 1110 ହବ, 1110। ତାପରେ 6 3 9 4 13 2 15, ଏଇଟା ହେବ 3642 ହବ, 3642 ହବ। ତାପରେ 8 8 16 5 21, ଏଇଟା ବି ହବ 8805, ଏ ବି ହବ। ତାପରେ 303 ହବ, 303। ତାପରେ 5 5 10 ହବନି, ବାସ୍। ଏଇଟା ହେଲା 3 ଦ୍ୱାରା ବିଭାଜ୍ୟ ସଂଖ୍ୟା। ତାପରେ 5 ଦ୍ୱାରା ବିଭାଜ୍ୟ, 5 ଦ୍ୱାରା ଏକ ଘରେ 0 କିମ୍ବା 5 ଥିଲେ ତେଣୁ 15 ଗୋଟେ ହବ। ତାପରେ 40 ଗୋଟେ ହବ। ତାପରେ 1110 ହବ, 1110 ଗୋଟେ ହବ। ତାପରେ 8805 ହବ, 8805 ଗୋଟେ ହବ। ତାପରେ 550 ଗୋଟେ ହବ, 550। କ ନମ୍ବର ସରିଗଲା। ବର୍ତ୍ତମାନ ଉପରୋକ୍ତ ସଂଖ୍ୟା ଗୁଡ଼ିକର କେଉଁ କେଉଁ ମୌଳିକ ଗୁଣନୀୟକ ରହିଛି ଦେଖିବା। କ ନମ୍ବର ସରିଗଲା, ମୁଁ ଲିଭଉଛି, ଦେଖିନିଅ କ ନମ୍ବର। ତାପରେ ବର୍ତ୍ତମାନ ଖ ନମ୍ବରକୁ କରିବା। ଖ ନମ୍ବର, ଖ ଖ ହେଲା 15, 15 ସମାନ ଦେଖ ଏଇଟା ଦେଖ କୋଉଟା ହଉଛି, 15ରେ 3 ପକାଅ, 5, 3 ଆଉ 5, 3 ଓ 5, 15ର ଲେଖିଦିଅ। 15ର ମୌଳିକ ଗୁଣନୀୟକ, 15ର ମୌଳିକ ଗୁଣନୀୟକ, ମୌଳିକ ଗୁଣନୀୟକ 3 ଓ 5, 15 ଗଲା। ତାପରଟା ଦେଖିବା 26, 26ର 2 13, 26ର ମୌଳିକ ଗୁଣନୀୟକ 2 ଆଉ 13, ମୌଳିକ ଗୁଣନୀୟକ 2 ଓ 13। ତାପରେ 39ର ମୌଳିକ ଗୁଣନୀୟକ, ମୌଳିକ ଗୁଣନୀୟକ 3 ଓ 13, ମୌଳିକ ଗୁଣନୀୟକ 3 ଓ 13। ତାପରେ 40, 40ର ମୌଳିକ ଗୁଣନୀୟକ, ମୌଳିକ ଗୁଣନୀୟକ ଦେଖିବା। 40 ବାହାର କର, 2 ହେଲେ 20, 2 ହେଲେ 10, 2 ହେଲେ 5। ତାହେଲେ ମୌଳିକ ସଂଖ୍ୟା ହେଲା କି 2 ଓ 5, 2 ଓ 5। ଦୁଇଟା ତିନି ଥର ଥାଇପାରେ, କିନ୍ତୁ ସଂଖ୍ୟାଟା 2, କେତେ ଥର ସେଟା ନୁହେଁ। ତାପରେ 564, 564ର ମୌଳିକ ଗୁଣନୀୟକ, ମୌଳିକ ଗୁଣନୀୟକ 500 ମୌଳିକ ଗୁଣନୀୟକ ହେଲା, ଦେଖିବା ବାହାର କରିବା। 564, 2 ପକାଅ, 2 ଦିନ 4 ରହିଲା 1 16, 2 ଅଷ୍ଟା 16, 2 ଚଉ, ପୁଣି ପକାଅ 2, 2 କେ 2, 2 ଚଉ, 2 କେ। ତାପରେ ହେଲା 7 3 4 5 4 5, ହଁ 3 ପଡ଼ିବ। 3 ହେଲେ 3 ଚଉ 12, 2 21, 3 ସତା 21, ତେଣୁ 2 3 47, 47ଟା ନିଜ ମୌଳିକ। ତେଣୁ 2 3 ଆଉ 47, 2 3 ଓ 47।
ତାପରେ ବର୍ତ୍ତମାନ 1110 ଦେଖିବା। ମୁଁ ଏତିକିଟା ଲିଭଉଛି, ତାପରଟା ଲେଖୁଛି, ଜାଗା ଧରିବନି। 1110ର 1110ର ମୌଳିକ ଗୁଣନୀୟକ। ହଁ, ମୌଳିକ ଗୁଣନୀୟକ, ମୌଳିକ ଗୁଣନୀୟକ କିଏ କିଏ ହବ ଦେଖିବା, ବାହାର କରିବା। 1110 ପକା ଆଗେ 2, 2 ପଞ୍ଚା 10, 1 11, 2 ପଞ୍ଚା 10, 1 11, 2 ପଞ୍ଚା, ଆଉ କିଛି ପଡ଼ିବନି। 3 5 5 10 15, ପୁଣି 3 ପଡ଼ିବ। 3 ହେଲେ 3 କିଏ 3 ରହିଲା 2 25, 3 ଅଷ୍ଟା 24 ରହିଲା 1 15, 3 ପଞ୍ଚା 15, 9 5 ହବନି, 5 ପଡ଼ିବ। 5 3 15 ରହିଲା 3 35, 5 7 35, ତାହେଲେ 2 3 5 37, 2 3 5 ଓ 37। ତାପରେ 3642ର, 3642ର ମୌଳିକ ଗୁଣନୀୟକ, ମୌଳିକ ଗୁଣନୀୟକ, ମୌଳିକ ଗୁଣନୀୟକ ଦେଖିବା। 3642, ଆଗ 2 ପକାଅ, 2 କେ 2 1 16, 2 ଅଷ୍ଟା 16, 2 ଦୁନେ 4, 2 କେ 2, ଆଉ 2 ପଡ଼ିବନି, 3 ପଡ଼ିବ ନା, 3 318 0, ତ 321, 607 ହେଲା। 607 ହେଲେ ସେ ଆଉ କୋଉଥିରେ ଛିଡ଼ିବ? 11 13 13 33 49 52, 53 65, 53 52 ହେଲେ 23 23 3 49 ହବନି, ଏଇଟା ସେତିକି ରହ। 2 3 6 7, 2 3 ଓ 607। କାରଣ 6 7 ଆଉ କୋଉଥିରେ ଛିଡୁନି। 6 7ର ଗୁଣ ସେ ନିଜେ ମୌଳିକ, କାରଣ କୌଣସି ପଣିକିଆରେ ଏଇଟା ଛିଡ଼ିବନି। 2ରେ ନାହିଁ, 3ରେ ନାହିଁ, 5ରେ ନାହିଁ, 6ରେ ନାହିଁ, 11ରେ ନାହିଁ, 13ରେ ନାହିଁ, 17, 17 3 51 ହେଲା 9 97, 97 ହବନି। 19, 19 3 57, 3 37 ହବନି। 23, 23 23 3 69, 23 ଦୁନେ 46, 23 ଦୁନେ 46, 23 ଦୁନେ 46 ରହିଲା 46 4 47, 147, 23 9 9 10 3 ନେଲା 7 7 ନେଲା 2 9 ଦୁନେ 18 2 20 ନାଇଁ ହବନି, ସେଟା ନିଜେ ସେତିକି ନିଜ ମୌଳିକ 6 7। ତାପରେ 8805, 8805 ର ମୌଳିକ ଗୁଣନୀୟକ, ର ମୌଳିକ ଗୁଣନୀୟକ, ମୌଳିକ ଗୁଣନୀୟକ ଦେଖିବା। 8805, ଆଗ 3 ପକାଅ, 3 ଦୁନେ 6, 2 28, 3 9 27, 1 10, 3 3 9, 1 5, 3 5 15, ତାପରେ 9 2 11, 3 14 5 19 5, 5 ହେଲେ 5 5 25, 4 43, 5 ଷଷ୍ଠା 40, 3 35, 5 ସତା। ତାପରେ 13 13 ଚଉ 52, 6 67 ହବନି। 17 3 51, 7 77 ହବନି। 5 7 12, 8 4 ହବନି। 23 ଦିନ 46, 46 46 ହେଲେ 12 27, 23 7 ହବନି। ତାପରେ 37ର ହବନି। 41ର, 41 କେ 41 17, 77, 41 ସତା 728, ଏଇଟା ହେଇପାରେ। 41 ହେଲେ 587ରେ ଯଦି 41 ହେବା, 41 କେ 41 ପଡ଼ିଲା 8 1 7 1 77 7 6 7 28, 2 27 ହବନି। ଏଇଟା ସେତିକି ରହିବ। 587, 3 5 587, 8 7 5 7 12 8 20 ହବନି। ତାପରେ 303, 303ର ମୌଳିକ ଗୁଣନୀୟକ। ଦେଖିବା 303 ଆଗ 3 ପକାଅ, 101, 101ଟା ଆଗକୁ ଛିଡ଼ିବନି। 3 ଓ 101, 3 ଓ 101। ତାପରେ 550, 550ର ମୌଳିକ ଗୁଣନୀୟକ। 550ର ମୌଳିକ ଗୁଣନୀୟକ 550, 2 ପକେଇଲେ 225, 3 ପକେଇଲେ 75, 3 ପକେଇଲେ 25, 5 5 2 3 5, 2 3 ଓ 5। 2 ନମ୍ବର ସରିଗଲା। ବର୍ତ୍ତମାନ 3 ନମ୍ବର ମୌଳିକ ଗୁଣଫଳ ଗୁଣଫଳ ପ୍ରକାଶ କରିବ। 2 ନମ୍ବର ସରିଗଲା, ବର୍ତ୍ତମାନ 3 ନମ୍ବର କରିବା। 3 ନମ୍ବର ଦେଖ, 24, 24 ସମାନ ଏଠି ଦେଖ କେମିତି କରିବ। 24 ଏଠି ପକେଇଲେ 2 ହେଲା 12, 2 ପକେଇଲେ ହେଲା 6, 2 ପକେଇଲେ ହେଲା 3, ତେଣୁ 24 ସମାନ 2 ଗୁଣନ 2 ଗୁଣନ 2 ଗୁଣନ 3। ସେମିତି 24 ପରେ 49, 49 ସମାନ 7 ଗୁଣନ 7। ତାପରେ 80, 80 ସମାନ 2 ହେଲେ 40, 2 ହେଲେ 20, 2 ହେଲେ 10, 2 ହେଲେ 5, 80। 95, 5 ଗୁଣନ 19, ତାପରେ 125, 125, 5 ହେଲେ 25, 5 5 5। ତାପରେ 240, 240 ହେଲା 2 ହେଲେ 120, 2 ହେଲେ 60, 2 ହେଲେ 30, 2 ହେଲେ 15, 3 5। 2 ଦିନ 4 ଦିନ 8 ଦିନ 16 3 48 50 ହେଇଗଲା। 3 ନମ୍ବର ଗଲା। ବର୍ତ୍ତମାନ 4 ନମ୍ବର କରିବା। ଦେଖ, ଏଇଟା ହେଲା 3 ନମ୍ବର। 3 ନମ୍ବର ଦେଖିଦିଅ। ତାପରେ ବର୍ତ୍ତମାନ 4 ନମ୍ବର, ଏଇ ସଂଖ୍ୟା ଗୁଡ଼ିକର ଗୁଣଫଳ ଲେଖ, ଗୁଣିବ ଆଉ। 10 36, 10 ଗୁଣନ 36 360। 48 ଗୁଣନ 52, 48 ଗୁଣନ 52 ଗୁଣିବା। 48ରେ 52, 48 ଦୁନେ 96, 5 40 0 ହେଲା 4, 5 20 4 24, 6 9 4 2, 2496, 2496। ତାପରେ 60 70, 64 70, 64 ଗୁଣନ 70, 7 28 8 ହେଲା 2, 6 42 2 44, 4480। 7 28ରୁ 8 ନେଲା 2, 6 42 2 44, 4480। ବର୍ତ୍ତମାନ ବିଷୟଟି ସରିଗଲା। 6 ଘ ବର୍ତ୍ତମାନ ସରିଗଲା। ହଉ।